ନକଲି ଡାକ୍ତରଙ୍କ ଅସଲି କାରନାମା ଭଲ କରି ଦେଖିନିଅନ୍ତୁ ଏ ବ୍ୟକ୍ତି ଜଣକୁ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗ୍ରାମର ଶଙ୍କର୍ଷଣ ବିଶ୍ୱାଳ। ପେଶାରେ ନିଜକୁ ଡାକ୍ତର କହି ଲୋକଙ୍କୁ ଠକିବା ଏବଂ ଗାଁରେ ଆତଙ୍କରାଜ ସୃଷ୍ଟି କରିବା ତାଙ୍କ କାମ। କୌଣସି ଡାକ୍ତରୀ ସାର୍ଟିଫିକେଟ୍ ନଥାଇ ମଧ୍ୟ ସେ କରନ୍ତି ରୋଗୀମାନଙ୍କ ଚିକିତ୍ସା। ବାତ ଏବଂ ପକ୍ଷାଘାତ ରୋଗୀଙ୍କୁ ଭଲ କରିଦେବା ନାଁରେ ରୋଗୀଙ୍କଠାରୁ ଲୁଟନ୍ତି ହଜାର ହଜାର ଟଙ୍କା। ସବୁ ଜାଣି ମଧ୍ୟ ଗ୍ରାମବାସୀ ଚୁପ୍, କାରଣ ଯିଏ ପାଟି ଖୋଲିବ ସିଏ ହଣା ଖାଇବ। ଆହୁରି ଅନେକ ପ୍ରକାରର କାରନାମା ଅଛି ଏ ନକଲି ଡାକ୍ତରଙ୍କର, ଯାହାକୁ ନ ଦେଖିଲେ ଆପଣ ହୁଏତ ବିଶ୍ୱାସ କରିବେନି। କିଛିଦିନ ପୂର୍ବରୁ ଉକ୍ତ ଗ୍ରାମର କାମାକ୍ଷୀ ପ୍ରସାଦ ନାୟକଙ୍କ ପରିବାରଙ୍କ ସହିତ ଜମିଜମା ବିବାଦ ଲାଗି ରହିଥିଲା ଏହି ନକଲି ଡାକ୍ତର ଶଙ୍କର୍ଷଣ ବିଶ୍ୱାଳଙ୍କର, ଯାହାକୁ ନେଇ ଗତକାଲି ଗଣ୍ଡଗୋଳ ସୃଷ୍ଟି କରିଥିଲେ ଶଙ୍କର୍ଷଣ। କାମାକ୍ଷୀ ଦୋକାନରୁ ଫେରୁଥିବା ସମୟରେ ଶଙ୍କର୍ଷଣ ବିଶ୍ୱାଳ ଏବଂ ତାଙ୍କ ଭାଇ ଶିବ ବିଶ୍ୱାଳ ମାରଣାସ୍ତ୍ର ଧରି ଗୋଡ଼ାଇଥିଲେ ତାଙ୍କୁ ମାରିବା ପାଇଁ। ଶଙ୍କର୍ଷଣ ଗୋଟିଏ ଖଣ୍ଡାରେ ତାଙ୍କ ମୁଣ୍ଡକୁ ଚୋଟ ପକାଇଥିଲେ, ଯେଉଁଥିରେ କାମାକ୍ଷୀଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି ଏବଂ ଏହାର ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ସମ୍ବନ୍ଧରେ କାମାକ୍ଷୀ ଏକ ଲିଖିତ ଅଭିଯୋଗ ପରଜଙ୍ଗ ଥାନାରେ କରିଛନ୍ତି। ଖବରର ପ୍ରକାଶ ପୂର୍ବରୁ ତାଙ୍କ ନାମରେ ଦୁଇ ଦୁଇଟି କେସ୍ ଥାନାରେ ଅଛି। ତାଙ୍କ ନାମରେ କେସ୍ ରେଜିଷ୍ଟ୍ରି ହୋଇସାରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି। ଢେଙ୍କାନାଳ ପରଜଙ୍ଗରୁ ବିରଞ୍ଚି ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କାମାକ୍ଷୀ ନାୟକ।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋ ଘର ବାରିପୁର ଷ୍ଟାଣ୍ଡରେ। ମୁଁ ଗୋଟେ ଫଳ ଦୋକାନ, ଚା ଦୋକାନ, ଜୁସ୍ ଦୋକାନଟେ ଦେଇଥିଲି। ମୋର ଆଗରୁ ସେଇ ଜାଗାଟା ଆମର ରାସ୍ତା କଡ଼ରେ, ସେ ଗଭର୍ଣ୍ଣମେଣ୍ଟ ଜାଗାଟାକୁ ସେ ଜଣେ ସେ କହୁଛି ଏଇଟା ମୋ ଜାଗା ବୋଲି କହିକିନା ମୋ ସାଙ୍ଗେ ଆଗରୁ ବାଡ଼ା ପିଟା ଦୁଇ ତିନି ଥର ଝଗଡ଼ା ଝାଟି କଲା। ମୋତେ ଦୋକାନ ବାଡ଼ି କରେଇ ଦେଉନି, ଆମ ଗରିବ ପିଲା ବୋଲି ସେ ବାଡ଼ା ପିଟା ଦୁଇ ତିନି ଥର ଧମକ ଫମକ ଦେଇଛି। କାଲି ମୁଁ ଦୋକାନ ଖୋଲିକିନା ମୋ ଦୋକାନରେ ବସିଛି, ଆମେ ଦୁଇ ଭାଇ ଯାକ ବସିଛୁ। ଅଚାନକ ଦୁଇ ଭାଇ ଯାକ ଆଇଲେ, ବାଡ଼ା ପିଟା କରିକିନା ହାଣା ଗୋଟେ ଭୁଜାଲାରେ ହାଣି ହୁଣା ପକେଇଲା ଆଜ୍ଞା। ମୋ ଘରେ ପଶିକିନା ମୋ ଦୋକାନ ଭାଙ୍ଗାରୁଜା କରିକିନା ମୋତେ ହାଣି ହୁଣା ପକେଇଲା ଶଙ୍କର୍ଷଣ ବିଶ୍ୱାଳ ଆଉ ତା ଭାଇ ଶିବ ବିଶ୍ୱାଳ।
ଥାନାରେ ଆପଣ ଏ ସମ୍ବନ୍ଧରେ ଅଭିଯୋଗ କରିଛନ୍ତି?
ଥାନାରେ ଆଜ୍ଞା ଏଫଆଇଆର୍ ଦେଇକିନା ଆଇଛି। ଥାନାରେ ଥାନାବାଲା ଥାନାକୁ ଗଲେ, କହିଲେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକିନା ଆସ। ତାପରେ ଆଉ ଥରେ ଥାନାକୁ ଗଡ଼ିଗଲି, ଥାନାକୁ ଗଲେ ଟ୍ରିଟମେଣ୍ଟ ମେଡ଼ିକାଲକୁ ସାର୍ ଲେଖିଦେଇଛି ଅନୁଗୁଳ ସିଟି ସ୍କାନ୍ କରିବା ପାଇଁ। ମୁଣ୍ଡ କେମିତି ବୁଲଉଛି, ବ୍ୟଥା ହେଉଛି, କହିଲେ ସିଟି ସ୍କାନ୍ କର, ତମ ମୁଣ୍ଡରେ କ'ଣ ହେଇଛି, ମୁଣ୍ଡ ବୁଲଉଛି।